ଗ୍ରାମାଞ୍ଚଳର ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ସରକାରଙ୍କ କେତେ କଣ ଯୋଜନା। ଏଥିପାଇଁ ବ୍ଲକ ହେଡକ୍ୱାର୍ଟରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗ୍ରାମାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଉପସ୍ୱାସ୍ଥ୍ୟକେନ୍ଦ୍ର ଖୋଲିଛି। ହେଲେ ଡାକ୍ତରଙ୍କ ଅଭାବ ଯୋଗୁଁ ଡାକ୍ତରଖାନା ପାଲଟିଛି ଭୂତକୋଠି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛି 9ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ 31ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର। ଏହାରି ଭିତରେ ରହିଛି ନଳଗୋହିରା ଉପସ୍ୱାସ୍ଥ୍ୟ କେନ୍ଦ୍ର। ଦେଖନ୍ତୁ ଏହି ଦୃଶ୍ୟକୁ। ଦୀର୍ଘ ବର୍ଷ ହେବ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ ଆସୁନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଭୂତକୋଠିରେ ପରିଣତ ହୋଇଛି। ଘରର କବାଟ ଝରକା ଭାଙ୍ଗି ରୁଜିଗଲାଣି। ଘର ଭିତରେ ଓ ବାହାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇଛି। ମାସକୁ ଦିନଟିଏ ମାତ୍ର ଏହି କେନ୍ଦ୍ରଟି ଖୋଲାଯାଉଥିବା ବେଳେ ବହିର୍ବିଭାଗ ଓ ବିଶୋଧନାଗାରର ଅବସ୍ଥା ଦେଖନ୍ତୁ। ବସ୍ତା ବସ୍ତା ଔଷଧ ରୋଗୀଙ୍କୁ ଦିଆନଯାଇ କିଭଳି ଖତ ଖାଉଛି।
ବର୍ତ୍ତମାନ ନଳଗୋରା ପଞ୍ଚାୟତ ପାଖାପାଖି 10ଟା ଗାଁର ଲୋକ ଇଏ ନଳଗୋରା ଉପସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ଏଠି କେବଳ ମାତ୍ର ପ୍ରଥମ ବୁଧବାର ମାସର ଆସନ୍ତି ଏଠିକି ଟୀକାକରଣ କରିବା ପାଇଁ ଆମର ଯେଉଁ ଅଛନ୍ତି ଦିଦିମାନେ, ଆଉ ଏଠି କେହି ଆସନ୍ତିନି।
ସରକାର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏଠି ଦେଇଛନ୍ତି ସେ ଠିକ୍ ହିସାବରେ ଚାଲୁନି। ଆପଣ ତ ନିଶ୍ଚିତ ଦେଖିଥିବେ, ଝରକା ନାହିଁ, କବାଟ ନାହିଁ, ସାର୍ ମାନେ ପାରାର ରାଜୁତି ଚାଲିଛି ସେ କ'ଣ ମେଡ଼ିକାଲ ଭିତରେ।
ଚାନ୍ଦବାଲି ନଳଗୋହିରା ପ୍ରାଥମିକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 10 ଖଣ୍ଡ ଗାଁର 5000 ଲୋକ ନିର୍ଭର କରନ୍ତି। ଏ ସମ୍ପର୍କରେ ଆମେ ଚାନ୍ଦବାଲି ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଯାହା କୁହନ୍ତି ଆପଣଙ୍କୁ ଚକିତ କରିବ।
ସବ୍ ସେଣ୍ଟର ଏଇଟା ଗୋଟେ ଏତେ ଭାଷ୍ଟ ଏରିଆ, ସେ ଅନୁସାରେ ମ୍ୟାନ୍ ପାୱାର ବହୁତ କମ୍। ସବୁ ମେଡ଼ିକାଲ ଅଫିସର କୁହନ୍ତୁ, ଷ୍ଟାଫ୍ ନର୍ସ, ସବୁଥିରେ ମ୍ୟାନ୍ ପାୱାର କମ୍। ତେଣୁ ସବୁଆଡ଼କୁ ଆମେ ବି ପ୍ରେସରରେ ରହୁଛୁ। ସବୁ ସାଇଡ଼୍ କାମ ଦେଖିବା ଟିକେ ଡିଫିକଲ୍ଟ ବି ହେଉଛି ମ୍ୟାନ୍ ପାୱାର ପାଇଁ।
ରୋଗୀଙ୍କୁ ଔଷଧ ମିଳୁନଥିବା ବେଳେ ଚାନ୍ଦବାଲି ନଳଗୋହିରା ପ୍ରାଥମିକ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କୁଢ଼ କୁଢ଼ ମେଡିସିନ ଖତ ଖାଉଛି, ଯାହା ସରକାରଙ୍କ ସ୍ୱାସ୍ଥ୍ୟସେବା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।